ଗୃହପାଳିତ ପଶୁଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ତଥା ଗୋଚାଷୀଙ୍କ ସମସ୍ୟାକୁ ନେଇ ଆମର ସ୍ପେଶାଲ ରିପୋର୍ଟ ବିପଦରେ ଗୋମାତାର ଏକ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ଗୋପାଳନର ବିକାଶ ତଥା ଗୋସମ୍ପଦର ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ରହିଛି, କିନ୍ତୁ ଏବେ ମଧ୍ୟ ଅନେକ ଅଞ୍ଚଳ ରହିଛି ଯେଉଁଠି ପହଞ୍ଚି ପାରୁନାହିଁ କୌଣସି ଯୋଜନାର ସୁଫଳ। ଏମିତି ଏକ ଅଞ୍ଚଳ ହେଉଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକର କପ୍ତିପଦା। ଏଠାରେ ବହୁ କଷ୍ଟରେ ଗୋପାଳନ କରୁଥିବା ଅନେକ ଚାଷୀ ଏବେ ଦୁର୍ଦ୍ଦିନ ଦେଇ ଗତି କରୁଛନ୍ତି, କାରଣ ଦୀର୍ଘ ବର୍ଷ ହେଲା ବନ୍ଦ ହୋଇ ପଡ଼ି ରହିଛି ଦୁଗ୍ଧ ସଂଗ୍ରହ କେନ୍ଦ୍ର। ଫଳରେ ଉତ୍ପାଦିତ ଦୁଗ୍ଧ ବିକ୍ରି କରିବାକୁ ଚାଷୀମାନେ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଦୁଗ୍ଧ ନଷ୍ଟ ହେଉଛି, ଯାହା ଗୋଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଖାଲି ସେତିକି ନୁହେଁ, ସରକାରୀ ସହାୟତା ଅଭାବରୁ ଗୋରୁ ଗାଈଙ୍କୁ ଉଚିତ ଚିକିତ୍ସା ସେବା ମଧ୍ୟ ମିଳୁନାହିଁ, ଯେଉଁଥିପାଇଁ ଗୋପାଳନ ଠାରୁ ଦୂରେଇ ଦାଦନ ଖଟିବାକୁ ବାହାରିଲେଣି ଚାଷୀ। ଗ୍ରାଉଣ୍ଡ ଜିରୋରୁ ଦେଖିବା ଏହି ରିପୋର୍ଟ।
ବନ୍ଦ ପଡ଼ିଛି ଦୁଗ୍ଧ ସଂଗ୍ରହ କେନ୍ଦ୍ର, ଲୋପ ପାଉଛି ଦୁଗ୍ଧ ବ୍ୟବସାୟ। ଅଚିନ୍ତା ନିଦରେ ପଶୁସମ୍ପଦ ବିଭାଗ, ଅର୍ଥ ଲୁଟୁଛନ୍ତି ସଚିବ ରଘୁ ପ୍ରସାଦ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ କପ୍ତିପଦା ଉପଖଣ୍ଡ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାକାର ବାସିନ୍ଦା ମୁଖ୍ୟତଃ ଚାଷ କାର୍ଯ୍ୟ ଉପରେ ନିର୍ଭର କରିଥାନ୍ତି, ନହେଲେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥାନ୍ତି। କାମ ପାଉନଥିବା ଅନେକ ଲୋକ ଗୋପାଳନ କରି ପେଟ ପୋଷିବା ସହ ପରିବାର ଚଳାଇଥାନ୍ତି। ଦୁଗ୍ଧ ବ୍ୟବସାୟ କରି ଚଳୁଥିବା ଏହି ଗୋଚାଷୀମାନେ କିନ୍ତୁ ଏବେ ଘୋର ଦୁର୍ଦ୍ଦଶା ମଧ୍ୟ ଦେଇ ଗତି କରୁଛନ୍ତି। ସରକାରୀ ଯୋଜନା ସମ୍ପୂର୍ଣ୍ଣ ବିଫଳ ହୋଇଛି। ସଚିବ ଆର୍ ରଘୁପ୍ରସାଦଙ୍କ ଅପାରଗତା ଓ ଦୁର୍ନୀତିଖୋର ମନୋବୃତ୍ତି ଯୋଗୁଁ ରାଜ୍ୟ ପଶୁସମ୍ପଦ ବିକାଶ ବିଭାଗ ଏବେ ସ୍ଥାଣୁ ପାଲଟିଛି, ଯାହାର ଫଳ ଭୋଗୁଛନ୍ତି ଗ୍ରାମାଞ୍ଚଳର ଗୋଚାଷୀ। ସରକାରୀ ସହାୟତା ଅଭାବରୁ ଗୋରୁଗାଈଙ୍କ ଚିକିତ୍ସା ପାଇଁ ହନ୍ତସନ୍ତ ହେଉଛନ୍ତି। ପ୍ରାଣୀ ଚିକିତ୍ସା କେନ୍ଦ୍ର ପକ୍ଷରୁ ନା ମିଳୁଛି ଔଷଧ, ନା ମିଳୁଛି ସଂକ୍ରମଣ ମୁକାବିଲା ପାଇଁ ଟୀକା। ଏଭଳି ଅନେକ ସମସ୍ୟା ଭିତରେ ବହୁ କଷ୍ଟ ସ୍ୱୀକାର କରି ଗୋପାଳନ କରିବା ପରେ ଉତ୍ପାଦିତ ଦୁଗ୍ଧ ବିକ୍ରି ପାଇଁ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗୋଚାଷୀ।
ସେମାନେ କହୁଛନ୍ତି ଆମର ତ ବନ୍ଦ ଅଛି, ଏଠି ତ ସରକାରଙ୍କର କିଛି ସୁବିଧା ନାହିଁ, ଆମେ କ'ଣ କରିବା?
ଆଉ ଗୋରୁର ସେବା କେମିତି ଆପଣ କରୁଛନ୍ତି?
ସେବା କିସ କହିବେ ଆଜ୍ଞା, ଡାକ୍ତରଙ୍କୁ ଡାକି ନେବେ। ଆମେ 1 କିଲୋମିଟର ଆମ ଘରକୁ ରାସ୍ତା, ମାନେ ରାସ୍ତା, କିନ୍ତୁ 100 ଟଙ୍କା ଦେଉଛି, ତଥାପି ଆସୁନାହାନ୍ତି, ଡାକିନେ ଶୁଣୁନାହାନ୍ତି।
ନା, ସେଟା ପୁରା 20 ବର୍ଷ ହେଲା ବନ୍ଦ ଅଛି। ଆଉ କ୍ଷୀର କିଏ ନେଲେ ନେଲେ, ନହେଲେ ନାହିଁ, ଏମିତି ଫିଙ୍ଗା ହେଉଛି ଆଉ।
ଗୋଚାଷୀଙ୍କୁ ସରକାରୀ ସହାୟତା ପାଇଁ ଏହି ଅଞ୍ଚଳରେ ଦୁଗ୍ଧ ସଂଗ୍ରହ କେନ୍ଦ୍ର ରହିଥିଲେ ମଧ୍ୟ ତାହା ବନ୍ଦ ହୋଇ ପଡ଼ି ରହିଛି। 1998 ମସିହାଠାରୁ ଆଜି ପର୍ଯ୍ୟନ୍ତ ଦିନଟିଏ ମଧ୍ୟ କାର୍ଯ୍ୟକ୍ଷମ ହୋଇନାହିଁ ଏହି ଦୁଗ୍ଧ ସଂଗ୍ରହ କେନ୍ଦ୍ର। ଫଳରେ ବିଭିନ୍ନ ସମସ୍ୟା ଭିତରେ ଗୋପାଳନ କରୁଥିବା ଗୋଚାଷୀ ଦୁଗ୍ଧ ବିକ୍ରି କରିନପାରି ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଗୋରୁଗାଈ ରୋଗ ବୈରାଗର ଶିକାର ହେଲେ ମଧ୍ୟ କୌଣସି କାମରେ ଆସୁନାହିଁ ପ୍ରାଣୀ ଚିକିତ୍ସା କେନ୍ଦ୍ର। ରାଜ୍ୟ ପଶୁସମ୍ପଦ ବିକାଶ ସଚିବ ଆର୍ ରଘୁପ୍ରସାଦ ସରକାରୀ ଅର୍ଥ ଲୁଟି ଚାଲିଥିବା ବେଳେ ଗୋଚାଷୀଙ୍କ ପାଖରେ ପହଞ୍ଚୁନି କୌଣସି ସହାୟତା। ସରକାରୀ ପ୍ରାଣୀ ଚିକିତ୍ସକମାନେ ଚିକିତ୍ସା ସେବା କିମ୍ବା ଔଷଧ ଦେଉନଥିବାରୁ ବାଧ୍ୟ ହୋଇ ନିଜେ ଅର୍ଥ ଖର୍ଚ୍ଚ କରି ବଜାରରୁ ଔଷଧ କିଣି ଗୋମାତାଙ୍କୁ ଚିକିତ୍ସା କରୁଛନ୍ତି ଦୁଗ୍ଧ ଚାଷୀ। ଏଭଳି ପରିସ୍ଥିତି ପାଇଁ ଦିନକୁ ଦିନ ଗୋଚାଷୀ ହତାଶ ହେଉଥିବା ବେଳେ ଲୋପ ପାଉଛି ଦୁଗ୍ଧ ବ୍ୟବସାୟ।
ଉଦଳା ପଶୁ ଡାକ୍ତରଖାନା ଭିତରେ ଏକ ଶୀତଳୀକରଣ ଦୁଗ୍ଧ ବିକ୍ରୟ କେନ୍ଦ୍ର ହୋଇଥିଲା। ପ୍ରାୟ 25-30 ବର୍ଷ ହେଲା ସେ କାର୍ଯ୍ୟକାରୀ କିଛି ହେଉନାହିଁ। ସେଥିପାଇଁ ଆମକୁ କ୍ଷୀର ସଂଗ୍ରହ କରି ବିକିବା ପାଇଁ ବହୁତ କଷ୍ଟ ହେଉଛି ଆଉ କ୍ଷତିଗ୍ରସ୍ତ ହେଉଛି।
ପ୍ରତିଷ୍ଠା ହେବାର ଦୀର୍ଘ 22 ବର୍ଷ ବିତିଗଲା ପରେ ମଧ୍ୟ ବନ୍ଦ ହୋଇପଡ଼ିଛି ଦୁଗ୍ଧ ସଂଗ୍ରହ କେନ୍ଦ୍ର। ଏ ସମ୍ପର୍କରେ ଆମେ ଭେଟିଥିଲୁ ଉଦଳା ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଶରତ ପାତ୍ରଙ୍କୁ। ତାଙ୍କ କହିବା କଥା ହେଲା, ଏ ବାବଦରେ ଅନେକ ଥର ସରକାରଙ୍କୁ ଅବଗତ କରାଯାଇଛି ଏବଂ ଯଥାଶୀଘ୍ର ଏହି କେନ୍ଦ୍ରକୁ ଖୋଲିବା ପାଇଁ ଚେଷ୍ଟା କରାଯାଉଛି।
ଓମ୍ଫେଡ଼ର ତତ୍ତ୍ୱାବଧାନରେ ଚାଲୁଥିଲା ଏଟା। କ୍ଷୀରର କଲେକ୍ସନ୍ କମ୍ ହେଲା, ଗୋଟେ ବନ୍ଦ ହେଇକି ପଡ଼ିଛି ବହୁତ ଦିନ ହେଲାଣି। ଚାଷୀମାନେ ବି ବହୁତ ହଇରାଣ ହେଉଛନ୍ତି। ଦୀର୍ଘ 10-12 ବର୍ଷ ହେଲା ଏଟା ଡିଫଙ୍କ୍ଟ ଫଙ୍କସନ୍, ନନ୍ ଫଙ୍କସନ୍ ହେଇକି ପଡ଼ିଛି। ତେଣୁ ସରକାର ଚାହିଁଲେ ତାକୁ ପୁନରୁଦ୍ଧାର କରିପାରିବେ, ଯେଉଁଟାକି ଉଦଳା ଚାଷୀ ଭାଇମାନେ ବହୁତ ମାତ୍ରାରେ ଉପକୃତ ହୋଇପାରିବେ।
ରାଜ୍ୟ ପଶୁସମ୍ପଦ ବିକାଶ ଦାୟିତ୍ୱରେ ଥିବା ବିଭାଗୀୟ ସଚିବ ଆର୍ ରଘୁପ୍ରସାଦଙ୍କ ଯୋଗୁଁ ଗୋପାଳନରୁ ମୁହଁ ଫେରାଇବାରେ ଲାଗିଲେଣି କ୍ଷତିଗ୍ରସ୍ତ ହେଉଥିବା ଦୁଗ୍ଧ ଚାଷୀ। ଏଭଳି ସମସ୍ୟାର କେବେ ସମାଧାନ ହେବ, କେବେ ଗୋଚାଷୀଙ୍କ ସୁସମୟ ଫେରିବ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଉଦଳାରୁ ଅତନୁ ତ୍ରିପାଠୀଙ୍କ ରିପୋର୍ଟ, MBC news.
ଗୋପାଳନ ଯୋଜନା ବାବଦରେ ସରକାର ଯେଉଁ ଅର୍ଥ ବରାଦ କରୁଛନ୍ତି, ତାହା ପଶୁ ସମ୍ପଦ ବିକାଶ ବିଭାଗ ଅର୍ଥାତ୍ ଖୋଦ୍ ସଚିବ ଆର୍ ରଘୁପ୍ରସାଦଙ୍କ ମାଧ୍ୟମ ଦେଇ ତୃଣମୂଳ ସ୍ତରରେ ପହଞ୍ଚିବା କଥା। କିନ୍ତୁ ଯଦି ଯୋଜନା ପାଇଁ ବ୍ୟୟବରାଦ ହେଉଥିବା ଆର୍ଥିକ ରାଶି ଗୋମାତା ଓ ଗୋଚାଷୀଙ୍କ ହିତ ସାଧନ ପାଇଁ ଖର୍ଚ୍ଚ ହେବ, ତାହେଲେ ବାବୁ ରଘୁପ୍ରସାଦଙ୍କ ସ୍ୱାର୍ଥ ସାଧନ ହୋଇପାରିବନି। ଖାସ୍ ଏଥିପାଇଁ ଗୋଚାଷୀଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ସହାୟତା, ଯାହାଫଳରେ ଆଗାମୀ ଦିନରେ ଗୋସମ୍ପଦ ଏବଂ ଗୋଚାଷୀଙ୍କ ପାଇଁ ସୃଷ୍ଟି ହେବାକୁ ଯାଉଛି ବଡ଼ ସମସ୍ୟା। ସମୟ ହୋଇଯାଇଛି ସ୍ପେଶାଲ ରିପୋର୍ଟ ବିପଦରେ ଗୋମାତାକୁ ଏଇଠି ରଖୁଛୁ। ନମସ୍କାର।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ହେ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।